Welcome back to my channel. So ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। Happy Ganesh Chaturthi to all. ତ ଆଶା କରୁଛି କି ଭଗବାନ ଗଣେଶ ସମସ୍ତଙ୍କର ମନରେ, ସମସ୍ତଙ୍କ ଘରେ ହସ ଖୁସି ପୁରା ଭରପୁର କରିକି ଦିଅନ୍ତୁ। ବର୍ଷ ସାରା ଏମିତି ହସରେ ଖୁସିରେ ପୁରା ଦିନ କଟିଯାଉ। ତ ଆଜି ଗଣେଶ ପୂଜା ପାଇଁକି ମୁଁ ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ସ୍କୁଲକୁ ଏଯାଏଁ ଆମେ ଯାଇନୁ, ତ ଏବେ ଯିବୁ ସ୍କୁଲକୁ। ଆଉ ବାବା ଯାଇଛନ୍ତି ନଡ଼ିଆ କଦଳୀ ଆଣିବା ପାଇଁ। ତ ନଡ଼ିଆ କଦଳୀ ଆଣିଲା ପରେ ଆମେ ସ୍କୁଲକୁ ବାହାରିଯିବୁ। ଅଲରେଡ଼ି ସ୍କୁଲ ପାଇଁ ଆମେ ଲେଟ୍ ହେଇଗଲୁଣି। ସ୍କୁଲ ଆମକୁ 8ଟା 8:30 ଭିତରେ ପହଞ୍ଚିଯିବା ପାଇଁ କହିଥିଲେ, କିନ୍ତୁ ଏବେ ଆସିକି 8:30 ହେଇଗଲାଣି। ସୋ ଛୁଆମାନଙ୍କୁ ରେଡ଼ି କଲାବେଳେ ବହୁତ ଲେଟ୍ ହେଇଯାଏ। ତ ସେମିତିରେ ମୋର ହେଇଗଲାଣି ରେଡ଼ି, ପିଲାମାନେ ବି ହେଇଗଲୁଣି ରେଡ଼ି। କେବଳ ନଡ଼ିଆ କଦଳୀ ପାଇଁକି ୱେଟ୍ କରୁଛୁ। ନଡ଼ିଆ କଦଳୀ ଆସିଲେ ଆମେ ବାହାରି ଯିବୁ। ତ ଚାଲନ୍ତୁ ସ୍କୁଲ ଯିବା ଆଉ ସ୍କୁଲରେ ଆମର କେମିତି ଡେକୋରେସନ୍ ହେଇଛି, କେମିତି ସବୁ ପ୍ରିପାରେସନ୍ ହେଉଛି, ସେଇଟାକୁ ଆମେ ଦେଖିବା। ତ ଚାଲନ୍ତୁ, କିଛି ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା।
ବସିଲି ମାଳ କଲି।
ଏବେ ଗୁନ୍ଥିଲେ କି? ଓହୋ, ତାଙ୍କେ ଆସିବେ କି? ସତପତି ଭାଇନା ହେଲାନି କି?
ଆଇବେ, ସେ କହିଲେ ମତେ ଆଗରୁ 8 ଦିନ ଆଗରୁ କହିଥିଲେ।
ତାଙ୍କେ ଆଜି ପୁରା ବ୍ୟସ୍ତ ଆଉ।
ମୁଁ ଯାଉଛି ମ୍ୟାମ୍, ଭିଡ଼ିଓ କରୁଛନ୍ତି ma'am?
Yes.
Hi ma'am, how are you? Happy Ganesh Puja.
ଏମିତିରେ ହେଲେ କୁହନ୍ତୁ। ରେଶମା, ରେଶମା।
ଏଠି ଗୋଟେ କାମ କର, ବଡ଼ ଜରି ଗୋଟେ ଆଣ, ଜରି ଗୋଟେ ଆଣି ଫୁଲ ଧୂପକାଠି ନଡ଼ିଆ ଛାଡ଼ିକି।
ପ୍ରକାଶିନୀ ମ୍ୟାମ୍ ଆସିନାହାନ୍ତି ଆଜି ନାଇଁ କି? ସୋ ହେଇ ସାଙ୍ଗମାନେ, ତ ଏବେ ଟାଇମ୍ ଆସିକି ହେଲାଣି ଇଭିନିଂ 5ଟା 15 ହେଲାଣି। ତ ଏଇ ଯେଉଁ ମୁଁ ଭିଡ଼ିଓଟା ବନାଉଛି, ଏଥିରେ ମୋର ଫିଲ୍ଟର ଲାଗିଛି। ମୁଁ ଏବେ ଜଷ୍ଟ ଫିଲ୍ଟର ଚେକ୍ କରିଥିଲି ଆଉ ଭିଡ଼ିଓ ଅନ୍ ହେଇଗଲା, ତ ମୁଁ ଚାଲୁ କରିଦେଲି ତାକୁ। ତ କେମିତି ଲାଗୁଛି ଫିଲ୍ଟରଟା କହିବେ। ତ ସକାଳେ ତ ଦେଖିଲି, ସ୍କୁଲ ଯାଇଥିଲୁ ଆମେ। ସ୍କୁଲରୁ ରିଟର୍ନ ହେଲା ବେଳକୁ ମୋର 12:30 ପାଖାପାଖି ହେଇଗଲା। ତାପରେ ଭୋକ ପ୍ରବଳ ଲାଗୁଥିଲା, ଖାଇ ପିଇକିନା ଟିକେ ରେଷ୍ଟ ନେଇଗଲୁ। ଏବେ ପୁଣି ଶୋଇକି ଉଠିକି ଫ୍ରେଶ୍ ହେଇକି ବ୍ଲଗ୍ ପୁରା ମୋର ଷ୍ଟାର୍ଟ ପୁଣି। ତ ଚାଲନ୍ତୁ, କ'ଣ କ'ଣ କାମ, କ'ଣ କ'ଣ ନାହିଁ। ମୁଁ ଭାବିଛି ଏବେ ଟିକେ ମାର୍କେଟ ଯାଇକି ଗୁପଚୁପ୍ ଖାଇବା ପାଇଁ, ତ ସେଇଥିଲାଗି ମୁଁ ରେଡ଼ି ହେଇଯାଇଛି। କିନ୍ତୁ ଆମ ହିରୋ ଶୋଇଛନ୍ତି ଏଯାଏ। ତାଙ୍କର ଯେହେତୁ ନାଇଟ୍ ସିଫ୍ଟ ଅଛି ଆଜି, ତ ସେଥିଲାଗି ଶୋଇଛନ୍ତି। ତ ଏବେ ଜଗିବି, 6ଟା ଯାଏଁ ଜଗିବା।
ଇଏ ମା, ବ୍ୟୁଟିଫୁଲ ବ୍ୟୁଟିଫୁଲ।
କାଟ
ଇಲ್ಲ ଇಲ್ಲ, ଶଙ୍ଖଚିଲ ପୋଟଳକୁ କିଣା ହେଇନି, ପୋଟଳକୁ କିଣା ହେଇନି। ଇಲ್ಲ ଇಲ್ಲ ଇಲ್ಲ, ଶଙ୍ଖଚିଲ ଶଙ୍ଖଚିଲ।
ଭଲ ଅଛି।
ଖାଇଦେ ସେ ଚିକେନଟା ତ ଖାଇଦେ।
ଛାତ ଦେଖିଲା।
ସେଟା କି 50 ଟଙ୍କା ଆଣିଲା?
50 କି କଥା?
ବଇଛନ୍ତି ଆଜ୍ଞା ଆହୁରି 50 ଟଙ୍କାରେ ଆଉ।
କି ପାଇଁ ତମେ ଏତେ
30 ଦେଖେ ହେବିଟା।
50 ଟଙ୍କା ପୁରା।
ହେବିଟା ବୋଇଲେ।
ୱାଓ, ବ୍ୟୁଟିଫୁଲ। ଭଲ ହେଲା, ଟିକେ ବଡ଼ ସାଇଜ୍ ଅଛି।
ଜାଣିବା।
ସିଏ ଫିଙ୍ଗିଦବ ନାଳରେ, କି ପାଇଁ ଆଣିଲେ ଏତେ ଟଙ୍କା?
ନାଳରେ ଫିଙ୍ଗିଦବ, ତାକୁ ଫିଙ୍ଗିଦେବି ନା ନାଳରେ ଏଥର ଫିଙ୍ଗିଲେ ଆଉ। ନୂଆ ଚପଲଟା ସେଦିନ ଆଣିଲି, ନାଳରେ ଫିଙ୍ଗିଦେଲା।
ସେଟା 50 ଟଙ୍କା, ସେଟା ସିଲେଇ ଦେଲେ ହବ, ଚାଲିବ।
ହଁ, ସିଲେଇ ଦିଅ। ଏଇ ମାରିଲା ତାକୁ, ମାଡ଼ ଖାଇବୁ। ଆରେ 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 ଆରେ, ଭଲ ହେଲା, ନାନୁ ଦିଦିକୁ ଗଣେଶ ପୂଜାରେ ଗିଫ୍ଟ ମିଳିଲା, ଝିଅକୁ ମିଳିଲାନି।
ସେ ଆଉ
ପିନ୍ଧେ ସେଇଟା।
ସେଟା ଭଲ ଅଛି।
ସେଇଟା ରଖିଦେଇଥା, ସେଇଟା ରଖିଦେଇଥା। କୁଆଡ଼େ ଗଲେ ହେଲେ ଭୋଜି ହେଲେ ପିନ୍ଧିବୁ, ରଖିଦେ।
ତୋ ପାଇଁ ବଡ଼ ହେଲେ ଆଣିଦେବି ହେଲା।
ତୋର ବି ହବ, ତାର କିଛି।
ସେ 50 ଟଙ୍କାର ଠିକ
ଏ ଆର ସ୍ୟାଣ୍ଡେଲ ପାଖରେ
କଣ ପାଇଁ ଆଣୁନି? ମୁଁ ଆଣିବା ତ ଆଜିକି।
ଶୁଣୁଛ କି? ଆର ସ୍ୟାଣ୍ଡେଲ ପାଖରେ କିରଣର ସ୍ଲିପର ରଖିବ ଏଇଠିକି।
ସବୁ ଫାଲତୁ, କିଛି ବିକେଶ ନୁହଁ ସବୁ। ଏଠି ବାକାର ବୋଲୁଛି, ଫାଟି ଯାଉଛି।
ଇଲ୍ଲ ଇଲ୍ଲ ଶଙ୍ଖ ଚିଲ ଇଲ୍ଲ ଇଲ୍ଲ ଏଇ ଏଇ। ନା, ସେଇଟା ଡେଲି ପିନ୍ଧିବୁ।
ସେଟା
ସେଇଟା ନେଇଯା, ଗଡରେଜ ତଳେ ରଖିଦେ।
50 ଟଙ୍କା।
କାଇଁ ସେ ଚପଲ?
ହେ ଗାଇସ୍, ମୁଁ ହେଇଗଲିଣି ରେଡ଼ି ଯିବା ପାଇଁ କି ଟିକେ ଗୁପଚୁପ୍ ଖାଇବା ପାଇଁ, ଆଉ ତା ସହିତ ଟିକେ ମେଢ଼ ବୁଲିକି ଆସିବୁ ସବୁ ସାହିର କେମିତି କ'ଣ ହେଇଛି। ଆଉ ତା ସହିତ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆମେ ଆଜି ପୁରା ମ୍ୟାଚିଂ ମ୍ୟାଚିଂ। ସୋ ବହୁତ ଦିନ ପରେ ଆମେ ମ୍ୟାଚିଂ ମ୍ୟାଚିଂ ହେଇକି ବାହାରିଛୁ। ଏମିତିରେ ତ ତାଙ୍କୁ କିଛି ବି ପସନ୍ଦ ନୁହଁ ମ୍ୟାଚିଂ କରିବା ପାଇଁ, ଷ୍ଟାଇଲ୍ ମାରିବା ପାଇଁ। ବାକି ଟିକେ ବାଧ୍ୟ କରିକି ପିନ୍ଧି ଦେଇଛି ମ୍ୟାଚିଂ ମ୍ୟାଚିଂ। ଆଉ ତ ଚାଲନ୍ତୁ ବୁଲିବାକୁ ଯିବା, ଆପଣମାନଙ୍କୁ ବି ନେଇକି ଯାଉଛି, ଚାଲନ୍ତୁ। ତ ସାଙ୍ଗମାନେ, ଆମେ ବୁଲିକିନା ପଳେଇ ଆସିଲୁ ଆଉ ଗୁପଚୁପ୍ ବି ଟିକେ ଖାଇବାଟା ହେଇଗଲା। ଗୁପଚୁପ୍ ଖାଇଦେବି ସରିଲା, ଖାଇକି ପଳେଇ ଆସିଲୁ। ତ ଏବେ ନାନୁ ଆଜି ସକାଳୁ ବି କିଛି ଖାଇନଥିଲା, ତ ତାକୁ ଏବେ ଭାତ ଖୁଆଇସାରିଲି। ଏପଟେ ଆସ। ଖୁଆଇସାରିଲି ଆଉ ସିଏ ଆଉ ସାନ ଦୁଇଟା ଯାକ ଖାଇସାରିଲେଣି। ତ ତାକୁ ଏବେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଆଉ ଟିକେ ଟିକେ ଫ୍ରେଶ୍ କରି ରଖିଦେଇଥିଲେ। ବୋଉ ମନ୍ଦିରରୁ ଆସିଲା ପରେ, ଆମ ସାହିରେ ଗଣେଶ ପୂଜା ହେଉଛି, ତ ତାକୁ ଟିକେ ବୁଲେଇକି ନେଇକି ଆସିବେ। ଆଇଲା ପରେ ତା ମାଇଣ୍ଡଟା ଫ୍ରି ହେଇଯିବ, କାହିଁକିନା ତାକୁ ଆମେ ନେଇନୁ, ତ ସେଥିଲାଗି ସି is crying. ତ ତାକୁ ବୋଉ ଟିକେ ବୁଲେଇବାକୁ ନେଇଗଲେ ତା ମାଇଣ୍ଡ ଫ୍ରି, ଆସିଲେ ଶୋଇପଡ଼ିବ। ଆଉ ତୁ ଯାଇନୁ କି? ତୁ ଚପଲ ଆଣିଗଲୁ? ଆଜି ଆମ ଝିଅର ଦେଖିଲି ନା, ନୂଆ ନୂଆ ଚପଲ ଆସିଲା, ଦୁଇଟା ଚପଲ ବାପା ତା ପାଇଁ ଗିଫ୍ଟ ଦେଇଛନ୍ତି ଆଜି। ହଁ, ସିଏ ଆମ ସ୍କୁଲରେ ରନିଂ କମ୍ପିଟିସନ୍ ହେଇଥିଲା, ରନିଂ କମ୍ପିଟିସନ୍ରେ ଥାର୍ଡ଼ ପୋଜିସନ୍ ପାଇଲା, ସେଇଥିପାଇଁ ତା ପାଇଁ ବାପା ଚକୋଲେଟ୍ କିଣିଲେ।
ସାର୍ କେବେ ଦେବେ?
ପ୍ରାଇଜ୍?
ହଁ।
ସାର୍ ପ୍ରାଇଜ୍ ଦେବେ।
କେବେ?
ସାର୍ଙ୍କୁ ପଚାରିବା ହେଲା।
ହଁ।
ସାର୍ ଆଉ ପ୍ରାଇଜ୍ କେବେ ଦେବ?
ମମି, ଆଜି ସେଦିନ ହ୍ୟାପି ବାର୍ଥଡେ ଥିଲାନି? ହଁ, ସେ ଦିଦି ନେଇକି ମୋ ସାଙ୍ଗେ ଖେଳିଲେ, ଘରକୁ ଆଇଲା, ବାହାରେ କଥା ହେଲି। ଆଉ ନେଇକି ସେ ସେ ରାମ ମନ୍ଦିର ନାହିଁ, ତାର ଟିକେ ଆଗକୁ ନେଇକି ଲିଚୁ ଲାଇଟ୍ ଲାଗିଥିଲା, ଦେଖିବାକୁ ଗଲି ଦିଦି ସାଙ୍ଗରେ।
ସେମିତି ଏକଲା କୁଆଡ଼େ ଯା ନା, କିଏ ଟେକିକି ନେଇଯିବ ତୋତେ।
କିରଣକୁ ଛାଡ଼ି ଯାଇଥିଲି।
ତୁ ଜଣେ ଯାଇ ଛାଡ଼ିକି ଦେଇ ପଳାଇଲୁ? କ'ଣ ପାଇଁ ଏକଲା ବୁଲୁଛୁ ରାତିରେ? ସୋ ଝିଅକୁ ଦେଖୁଛି, ଆମର ଚିକନ ଚାକଣ ହେଇଗଲା। ତାକୁ ଟିକେ ପାଉଡ଼ର ଫାଉଡ଼ର ଲଗେଇଦେବା, ତାକୁ ଟିକେ ରେଡ଼ି କରିଦେବା, ପଳେଇବ, ବୁଲିକି ଆସିଲେ ଶୋଇପଡ଼ିବ। ମୋବାଇଲ ନେନା। ଆରେ ଦେଖେ ଦେଖେ ଦେଖେ, କ୍ୟାମେରା କୁଆଡ଼େ ଗଲା? ମୋ ସାନ ଝିଅ ଗୋଟେ ବଦମାସଟା। ହଁ, ତ ଚାଲନ୍ତୁ, ଆକୁ ମୁଁ ରେଡ଼ି କରିସାରେ ଜଲ୍ଦି। ସେପଟେ ରୋଷେଇ ଘରେ ମୋର ଟିକେ କାମ ଅଛି, ବାସନ ଫାସନ ଏଇସବୁ ରଖାରଖି ଅଛି, ଆଉ ନଡ଼ିଆ ବି ମୁଁ ତାକୁ ଚିନି ପାଗ ବନେଇବି। ତ ସେଥିଲାଗି ଆଜି ଅଳ୍ପ ଆଙ୍କେ କାଟି ଦେଇକି ଯାଇଛନ୍ତି, ଆଉ ଅଳ୍ପ ଅଛି, ମୁଁ ସେଟାକୁ କାଟାକାଟି କରିଦେବି। କରିକି କାଲି ଟିକେ ଖରାରେ ଶୁଖେଇବି। ଶୁଖେଇ ସାରିଲା ପରେ ତାକୁ ଚିନି ପାଗ ବନେଇବି କାଲିକି, ଯେହେତୁ କାଲି ତ ସ୍କୁଲ ଛୁଟି ଅଛି। ତ ଚାଲନ୍ତୁ, ଫାଷ୍ଟ ତାକୁ ମୁଁ ରେଡ଼ି କରିକି ଆର କାମ ଛଡ଼େଇ ଦିଏ, ତାପରେ ବୋଉ ଯେତେବେଳେ ଆସେ, ଇଏ ସେତେବେଳେ ତାଙ୍କ ସାଙ୍ଗେ ବୁଲିଯିବ। ମାନେ ତ ଏବେ ଏତିକି ମୁଁ ନଡ଼ିଆକୁ ଏମିତି ପିସ୍ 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 କରି କାଟି ଦେଇଛି। ତ ୟାକୁ ମୁଁ କାଲିକି ଖରାରେ ଶୁଖେଇବି ଟିକେ କିଛି ସମୟ, ତାପରେ କାଲି ରାତିକି ମୁଁ ୟାକୁ ଚିନି ପାଗ ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ନିହାତି। ଚାଲନ୍ତୁ, ୟାକୁ ରଖିଦେବା। ତ ଆଜି ରାତି ରୋଷେଇରେ ହେଇଛି, ମୋତେ ଟିକେ ଗରମ ପଖାଳ ଖାଇବାକୁ ଇଚ୍ଛା ହେଲା, ତ ଏଇଟା ଗରମ ପଖାଳ, ଅଳ୍ପ ଟିକେ ଡାଲି ଅଛି ଯେଉଁଟାକି ଦିଅରଙ୍କୁ ହେଇଯିବ। ଆଉ ଏଠି ମୁଁ ବନେଇଛି ପତ୍ରକୋବି ଆଳୁ ତରକାରୀ, ତାକୁ ଟିକେ ଗରମ କରିବା ଖାଇଲା ବେଳେ। ଆଉ ଏଠି ବି ଭାତ ଅଛି, ଏଇଟା ଦିଅରଙ୍କର ଭାତ ହେଇଯିବ, ଏଇଟା ମୋ ଭାତ। ଆଉ ଅଟା ଦଳା ହେଇଛି, ରୁଟି କରିବି। ଆଉ ଏଠି ମୁଁ ମୋର ପାଗ ଗୋଟେ କରିଦେଇଛି, ଟମାଟୋ କଞ୍ଚା ଲଙ୍କା, ସେଥିରେ ଟିକେ ପିଆଜ କାଟିକି ଦଳିଦେବି, ଖାଇବା ପାଇଁକି ମସ୍ତ ଲାଗିବ। 2 ଗୁଣ୍ଡା ଜାଗାରେ 4 ଗୁଣ୍ଡା ପଳେଇବ ପେଟକୁ ଖାଇବା ପାଇଁ ଏଇଟା ଥିଲେ। ସୋ ସେତିକି କାମ ତ ସରିଲାଣି, ଆଉ କ'ଣ ଅଛି? ହଁ, ଏଇଠି ମୁଁ ଏବେ ପକେଇଛି ଲୁଗାପଟା ସଫା କରିବା ପାଇଁ। କାଲିକି ଯେହେତୁ ଗୁରୁବାର, ତ ଗୁରୁବାର ମୁଁ ଲୁଗା ସଫା କରେନି, ତ ସେଇଥିପାଇଁ ଆଜି ତାକୁ ସଫା କରିଦେଉଛି ରାତିରେ। ଆଉ କାଲିକି ଗୁରୁବାର ହେଇଯିବ, ତ ମୁଁ ଲୁଗା ସଫା କରିବିନି। ତ ସେଇଥିପାଇଁ ଆଜି ରାତିରେ ସଫା କରିକି ସବୁ ଘରେ ଶୁଖେଇ ଦେଇଥିବି, ଆଉ କାଲି ସକାଳୁ ସକାଳୁ ଖରା ହେବ, ବାହାରେ ପକେଇଦେଲେ ଗଲା କାମ ଖତମ। ତ ସେଥିଲାଗି ଏବେ ସଫା କରିବାକୁ ସବୁ ପକେଇ ଦେଇଛି। ଆଉ ଛୁଆମାନେ ତ ଯାଇଛନ୍ତି ବୁଲିବା ପାଇଁ, ଯେମିତି ଆପଣମାନଙ୍କୁ କହୁଥିଲି ନା, ମୁଁ ରେଡ଼ି କରିଥିଲି ସେମାନଙ୍କୁ, ତ ସେମାନେ ଯାଇଛନ୍ତି ବୁଲିବା ପାଇଁ। ଆମ ସାହିରେ ହିଁ, ସାହି ଉପରେ ହେଉଛି ପୂଜା, ତ ସେଇଠିକି ଯାଇଥିଲେ ଦେଖିବା ପାଇଁ, ସେମାନେ ଯାଇଛନ୍ତି। ତ ଚାଲନ୍ତୁ ଏବେ କ'ଣ କରିବା? କିଛି ନୁହଁ, ଆକ୍ଚୁଆଲି ଆମର ୱାସିଂ ମେସିନ୍ କ'ଣ ହେଉଛି, ଡ୍ରାଇଟା ହେଉନି। ସେଇଟା ଡ୍ରାଇ ହେଲା ଟାଇମ୍ରେ କ'ଣ ହେଉଛି, ପୁରା ଧଡ଼ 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 ହେଉଛି। ତ ତାର ଡ୍ରାଇ ହେବାର ଟାଇମ୍ ପଳେଇ ଆସିଲାଣି, ତା ପାଖରେ ମୁଁ ରହିକି ତାକୁ ଜଗିବାକୁ ପଡ଼ିବ। ଡ୍ରାଇ ହେଲା ବେଳୁ, ଧଡ଼ ଧଡ଼ ହେଲା ବେଳୁ ସୁଇଚ୍ ସାଙ୍ଗେ ସାଙ୍ଗେ ଅଫ୍ କରିଦେବାର ଅଛି, ନହେଲେ ହେବନି ଆଉ। ତ ସେଥିଲାଗି ମୁଁ ସେଇଠି ୱେଟ୍ କରିବାକୁ ପଡ଼ିବ। ତ ଖାଦି ପିଧି ସରିଲେ ପୁଣି କଥା ହେବା। ଆଉ ମୋର ଡିନର୍ ହେଇଗଲାଣି ରେଡ଼ି। ତ ଏଠି ମୁଁ ନେଇଛି ଗରମ ପଖାଳ, ଆଉ ଏଇଠି ଟମାଟୋ, କଞ୍ଚା ପିଆଜ ଆଉ ମରିଚ। ମରିଚ ରାଗଟା ମୋତେ ଜମାରୁ ପସନ୍ଦ ନୁହଁ, ତ ସେଥିଲାଗି ମୁଁ ମନ୍ଥିକିଟା ବାହାର ସାଙ୍ଗେ ସାଙ୍ଗେ କରିଦେଇଛି। ଆଉ ରହିଲା ମୋର ପତ୍ରକୋବି ଆଳୁ ତରକାରୀ, ଏଠି ପିଆଜ ଟିକେ ସାଇଡ଼୍ରେ ଅଛି। ଆଉ ତ ଚାଲନ୍ତୁ, ଗରମା ଗରମ ଭାତକୁ ଏନ୍ଜୟ କରିକି ପେଟେ ଝିକିଦେବା। ଆଉ